ଉତ୍କଳ ଜନନୀ ସେବା ସଂଗଠନ ଓ ଅଖିଳେଶ୍ୱର ଯୁବକ ସଂଘ ଗୋବର୍ଦ୍ଧନପୁର ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଗୋବର୍ଦ୍ଧନପୁର ସରକାରୀ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରକ୍ତଦାତା ସଂଘ ସହଯୋଗରେ ଆୟୋଜିତ ଏହି ଶିବିରକୁ କୁଟସାହି ପଞ୍ଚାୟତର ସମିତି ସଭ୍ୟ ତଥା ପୂର୍ବତନ ଜଳେଶ୍ୱର ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉତ୍କଳ ଜନନୀ ସେବା ସଂଗଠନର ସଭାପତି ହେମନ୍ତ କୁମାର ଜେନା, ସମ୍ପାଦକ ଗଗନ ବିହାରୀ ସାହୁ, ଉପଦେଷ୍ଟା ଗଣେଶ ଜେନା, ସଂଗଠନର ସଦସ୍ୟ ପ୍ରଭାକର, ତାପସ, ପାପା, ଉମେଶ, ଶ୍ରୀତମ, ଗୌତମ, ସତ୍ୟ, ରଘୁନାଥ, ଶିବ, ରାକେଶ, ଧରଣୀ, ସଞ୍ଜୀବ, ସୁମତି ସାହୁ, ମମତା ଜେନା, ବଳଭଦ୍ର ନନ୍ଦ, ସତ୍ୟରଞ୍ଜନ, ସନ୍ଦୀପ, ଅଜିତ, ହିମାଂଶୁ, ପିକୁନ, ସତ୍ୟବ୍ରତ ପଣ୍ଡା, ସତ୍ୟନାଥ ଦାସ, ଘନଶ୍ୟାମ, ତପନ, ଦୀପକ ତଥା ସଂଗଠନର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଓଡ଼ିଶା ରକ୍ତଦାତା ସଂଘ ବାଲେଶ୍ୱରର ସମ୍ପାଦକ ଗୋପାଳ ଚନ୍ଦ୍ର ସାହୁ, ବସ୍ତା ବ୍ଲକ ସଂଯୋଜକ ଗଣେଶ ଜେନା ପ୍ରମୁଖ ଯୋଗ ଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ରକ୍ତଭଣ୍ଡାରର ଡାକ୍ତର ମହେଶ ଚନ୍ଦ୍ର ବିଶ୍ୱାଳ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଟେକ୍ନିସିଆନ ବସନ୍ତ କୁମାର ଜେନା, ସୌଭାଗ୍ୟବତୀ ପରିଡ଼ା, ସନ୍ତୋଷ ଜେନା, କ୍ଷୀରୋଦ ମହାପାତ୍ର ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଉକ୍ତ ଶିବିରରୁ ମୋଟ 120 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଗୌରୀଶଙ୍କର ମହାନ୍ତଙ୍କ ରିପୋର୍ଟ, ଜେସିଏଲ୍ ଟିଭି।
ଆଜି ଉତ୍କଳ ସେବା ସଂଗଠନ ତରଫରୁ ମୁଖ୍ୟ ହିସାବରେ ଆମର ଯେଉଁ ସାନ ଭାଇ ଶ୍ରଦ୍ଧେୟ ହେମନ୍ତ ଯେଉଁ ଗୋବର୍ଦ୍ଧନପୁର ଗାଁରେ ରକ୍ତଦାନ ଶିବିର ଯେଉଁ ଆୟୋଜନ କରିଛନ୍ତି, ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ଏବଂ ପ୍ରଶଂସନୀୟ। ଏଇଥିପାଇଁ ଯେ ରକ୍ତଦାନ ମହାପୁଣ୍ୟ, ଗୋଟିଏ ରକ୍ତ ବଦଳରେ ଗୋଟେ ମଣିଷର ଜୀବନ ବଞ୍ଚିଯାଏ। ତେଣୁ ସେଇଥିପାଇଁ ଏ ହେଉଛି ଗୋଟେ ମହତ୍ ପୁଣ୍ୟ କାମ। ତେଣୁ ଆମେ ସମସ୍ତେ ମିଳିମିଶି ଆଜିର ଏ କାର୍ଯ୍ୟକ୍ରମକୁ ସହଯୋଗ କରିବା ଏବଂ ରକ୍ତ ସଂଗ୍ରହ କରି ବହୁ ଲୋକଙ୍କର ଜୀବନକୁ ଆମେ ବଞ୍ଚାଇବା ପାଇଁ ଚେଷ୍ଟା କରିବା।
ଏକ ନିଆରା କାର୍ଯ୍ୟକ୍ରମ କରିଛୁ ଆମେ। ଆମ ଉତ୍କଳ ଜନନୀ ସେବା ସଂଗଠନର ପ୍ରତିଷ୍ଠାତା ସଭାପତି ହେମନ୍ତ, ମୋର ଶ୍ରଦ୍ଧେୟ ସାନ ଭାଇ, ତାର ଆଜି ଯେଉଁ ଜନ୍ମଦିନ, ସେଇ ଜନ୍ମଦିନ ଉପଲକ୍ଷେ ପ୍ରତିବର୍ଷ ଆମେ ରକ୍ତଦାନ ଶିବିରର ଆୟୋଜନ କରିଥାଉ। ଏ ବର୍ଷ ମଧ୍ୟ ସେଇଭଳି ଅଖିଳେଶ୍ୱର ୟୁଥ୍ କ୍ଲବଙ୍କ ସହାୟତାରେ ଆମ ଉତ୍କଳ ଜନନୀ ସେବା ସଂଗଠନ ଆଜିର ଏହି ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରିଛୁ।